ଏବେ ତାଙ୍କ ଡାଡି ଆସିଲେ। ବାଇ କରିଦେ ରୋଶନ। କୋଉଠି ଯାଇଥିଲ ବାପା ସାଙ୍ଗରେ? ବାପା ସାଙ୍ଗରେ ଯୋଉଠି ଯାଇଥିଲ? ଚାଲ, ମୋ ବେକଟା ଖାଲି ଖାଲି ଲାଗୁଛି ଆଉ ବେକଟା ଖାଲି ଖାଲି ଲାଗୁଛି। ରୋଶନ ଛିଣ୍ଡେଇ ଦେଇଛି। ମୁଁ ଯାଇକି ମଙ୍ଗଳସୂତ୍ର ଆଣିବି। ଆରେ ବାବା ରେ ବାବା, ଆଇସ୍କ୍ରିମ୍ ଧରିକି ଆଇଛି ରେ। ପକେଇଥିଲା ଆଇସ୍କ୍ରିମ୍। କିଏ ଖାଇବ? ପକେଇଥିଲା କି ଆଇସ୍କ୍ରିମ୍? କିଏ ଖାଇବ? ମୁଁ ଖାଇବି ଆଇସ୍କ୍ରିମ୍। ମୁଁ ଖାଇବି। ୟମି। ଆଇସ୍କ୍ରିମ୍ ଦେଖନ୍ତୁ, ମୋ ଚିଲେଇକି କେମିତି ଆଇସ୍କ୍ରିମ୍ ଖାଇବା ପାଇଁ କେମିତି ହଉଛି। ବାବା ରେ ବାବା, ଆଇସ୍କ୍ରିମ୍ ତ ବଡ଼ ଖଣ୍ଡେ ଦେଇଗଲୁ। ଆଉ ତ ସାଙ୍ଗ ଆମେ ଦେବିନି ଆଉ ଆଇସ୍କ୍ରିମ୍। ଗୋଟେ ଛୋଟ ଛୁଆଟେ ଆଇସ୍କ୍ରିମ୍ ଖାଇବେ, ଦେଖନ୍ତୁ କେମିତି ହଉଛି। କଣ କହିବି?
ରସୁ, ଆଇସ୍କ୍ରିମ୍ ଖାଇଦେଲ? ଆ ରସୁ।
ନାଇଁ, ନିଅ, ମୁଁ ଖାଇକି ଆଇଲି ବଡ଼ଟେ।
କ'ଣ?
ଇଏ ପା।
ତାଉ ତ ମୁଁ ଖାଇବି।
ହୁଁ।
ମୁଁ ଛୋଟ।
ଭାଇଙ୍କ ଘରକୁ ଯାଇଥିଲେ, ଏବେ ଭାଇ ଦେଇଥିଲେ। ଭଲ ଲାଗୁନି?
ତାଉ ତ ଭଲ ଲାଗେ।
ତତେ ଭଲ ଲାଗୁନି?
ତାଉ ମିଠା ଲାଗେ।
ହୁଁ?
ତାଉ ତ ମିଠା ଲାଗେ।
ଚାବି ହଜିବ। ଏବେ ଦିନକୁ ଦିନ ବହୁତ ଦୁଷ୍ଟ ହେଲୁଣି ତୁ। ସାଙ୍ଗମାନେ, ଚାଲନ୍ତୁ ଟିକେ ଛାତକୁ ଯିବା। କପଡ଼ା ଶୁଖେଇଥିଲି, କପଡ଼ା ଆଣିବାକୁ ଯିବି। ଏବେ ଜଷ୍ଟ ପୁଅକୁ ଶୁଆ ଦେଇକି ଆଇଲି। ଭାଇ ବି ଶୋଇଛନ୍ତି ଟିକେ, ପଳେଇବେ ଡ୍ୟୁଟି। ଖରା ଟିକେ ବେଶୀ ଓଭର, ବହୁତ ଜୋର ଖରା ହେଉଛି। ସେମାନେ ଦେଖିବେ କେତେ ଜୋର ଖରା। ଏବେ ଟିକେ ଗରମ ଦିନ ଆସିଗଲାଣି ତ ଜାଣିଥିବେ କେତେ ଜୋର ଖରା। ଛାତକୁ ହେଲା ଥକି ଯାଉଛି ମଣିଷ। ଚାଲନ୍ତୁ ଯିବା, କପଡ଼ା ତୋଳିବା। କପଡ଼ା ବି ପଡ଼ିଛି କେତେ, ଏଠି ସବୁ କପଡ଼ା ଶୁଖୁଛି, ତ ଚାଲନ୍ତୁ ତୋଳିଦେବା। ଦେଖନ୍ତୁ, କପଡ଼ା ତୋଳିଦେଲି। ଚାଲନ୍ତୁ ରୁମ୍କୁ ଯିବା। ଭାଇ ତ ଶୋଇଥିଲେ, ସେ ବି ପଳେଇବେ ରୁମ୍ରୁ, ଏବେ ଡ୍ୟୁଟି ପଳେଇବେ। ତାଙ୍କ ଟାଇମ୍ ହେଲାଣି, 4ଟାରେ ପଳେଇବେ। ଚାଲନ୍ତୁ ଯିବା ରୁମ୍ରେ, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅଟି କେମିତି ଷ୍ଟାଇଲରେ ଶୋଇଛି ଛୁଆଟା। ଏପଟେ ଭାଇ ବି ଶୋଇଛନ୍ତି, ସେ ବି ପଳେଇବେ। ବିଚାରା ପୁରା ଏକାଠି ସକାଳୁ ସନ୍ଧ୍ୟା କାମ କରିକି ସେ ବି ଥକି ଯାଇଛନ୍ତି। କପଡ଼ା ଗୁଡ଼ାକ ମୋ ପୁଅ ଗାଡ଼ି କତିରେ ରଖିଦେଇଥାଏ। ଅଳ୍ପ କପଡ଼ା ଧୋଇଥିଲି ଆଜି, ଥାଉ। ସାଙ୍ଗମାନେ, ପୁଅ ଦେଖନ୍ତୁ ଉଠି ପଡ଼ିଲା, ତ ଖାଇବା ପିଇବାକୁ ଦେଇଦେଲି। ରୋଶନ ଖାଇସାରିଲାଣି। ଯାଉଛି ସେ ରୁମ୍କୁ ନେଇକି ଯିବି ପୁଅକୁ, କାହିଁକିନା ସନ୍ଧ୍ୟା ହେଲାଣି, ଟିକେ ବୁଲାବୁଲି କରିବ ମାର୍କେଟରେ, ବୁଲେଇବି ତାକୁ ଟିକେ। ମାନେ ପୁଅ ଆସିଲା, ଆସିକି ତାର ଦୁଷ୍ଟାମି ସୁରୁ ହେଇଗଲା। ଧନ, I I I, କଞ୍ଚି ଫୁଟିଯିବ, I I, ହଟି ଝଡ଼ି I. ଭାଇର ବୁଟଟା ଶୁଖେଇଥିଲି, ଦେଖେ ଶୁଖିଗଲାନି ନା? ଶୁଖିଗଲା, ନେଇଯିବି, କାହିଁକିନା କିଏ ଚୋରି କରି ନେଇଯିବ। ଏଠି ଟିକେ ଚୋର ଅଛନ୍ତି। ଏଇ ଦେଖନ୍ତୁ, କପଡ଼ା ସବୁ ଶୁଖେଇଥିଲି। ମୁଁ ଭାବୁଥିଲି ଉଡ଼ି ଆଡ଼ି ଯିବ, ମୁଁ ତଥାପି କ୍ଲିପ୍ ଫ୍ଲିପ୍ ଲଗେଇ ଯାଇଥିଲି। ଏ ମୁଣ୍ଡକୁ କପଡ଼ା ଶୁଖେଇ ଦେଇକି ଯାଇଥିଲି। ନେଇଯାଏ ସବୁ କପଡ଼ା। ଏପଟେ ବାପା ପୁଅର ଦୁଇଟା ପ୍ୟାଣ୍ଟ ମୁତିଥିଲା, ବାପା ଧୋଇ ଦେଇଛନ୍ତି, ଟୁଇଁ ଟୁଇଁ ପ୍ୟାଣ୍ଟ। ଆଉ ଖାଲି ଜିନ୍ ପ୍ୟାଣ୍ଟଟା ଶୁଖିନି ଭାଇର, ବାକି ବୁଟ୍ଟା ଶୁଖିନି, ଆଉ ସବୁ ଶୁଖିଯାଇ। ତା ଜୁରାବ ଦୁଇଟା ନେଇଯାଏ। ଚାଲନ୍ତୁ ରୁମ୍କୁ ଯିବା। ଏଇଠି ରଖିଦିଏ କପଡ଼ାଟା, ମୁଁ ଯାଇ ପୁଅ କତିକି। ସାଙ୍ଗମାନେ, ଆଦିତ, ଅମିତ ଆଉ ରୋଶନ ତିନି ଜଣ ହାଇ କର। ନାଚ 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 ନାଚ। ରୋଶନ ତ କିଛି ପାରୁନାହିଁ, ଆକୁ ତାକୁ ଦେଖେଇ ନାଚୁଛି, ପାରୁନାହିଁ ନିଜେ ନାଚି ପାରୁନି। ତ ସାଙ୍ଗମାନେ, ଲାଇଟ୍ ପଳେଇଛି ଆଉ ପୁଅ ତାର ଖେଳୁଛି, ମୁଁ ଏଇଠି ବସିଛି। ଅମିତ ଦେଖା କରିଦେଇ ପଳଉଛି ମୋତେ। ଆଉ ଲାଇଟ୍ ତ ନାହିଁ, ଘରେ ତ କେହି ନାହାନ୍ତି। ମୁଁ ପୁଅକୁ ନେଇ ଆସିଲି, ଏଠି ଖେଳୁଛି, ମୁଁ ଏଠି ବସିଛି। ଆଉ କପଡ଼ା ଥିଲା ସବୁ ତୋଳି ତାଳି ଦେଲି।
ହାତୀ ଲଗଉ ଲଗଉ ଲାଇଟ୍ ପଳେଇଲା। ରୋଶନ କାନ୍ଦିଲା, ତାପରେ ପଦାକୁ ନେଇ ଛୁଆ ସହିତ ଖେଳୁଛି। ଚିଲାନି, ଆରାମସେ ଖେଳ। ଠିକ୍ ଅଛି ସାଙ୍ଗମାନେ, ଆଉ ଟିକେ ଯାଉ କଥା ହେବା। ଛୁଆ ଖେଳୁଛନ୍ତି, ତାପରେ ନଜର ରଖି, ତାହେଲେ ଗଳି ପଡ଼ୁଛି ଛୁଆଟା। ଦେଖନ୍ତୁ, ଭାଇ ରୋଷେଇ କରୁଛନ୍ତି। ଏପଟେ ଧଣିଆ ପତ୍ର କାଟିକି ରଖିଛି, ଏପଟେ ମାଛ ଭଜା, ଆଳୁ ଆଉ ଆମ୍ବୁଲ ଦିଆହବ। ମସଲା ଦେଖନ୍ତୁ, ଲାଲ ହେଲ ହେଇକି ଆସିଲାଣି। ଭାଇ ତରକାରୀ କରୁଛନ୍ତି ଯେହେତୁ ଲାଲ ଆସିବନି ନା, ବହୁତ ଗ୍ରେଭି ଗ୍ରେଭି ହେଇଛି ତରକାରୀଟା, ମସ୍ତ ଲାଗିବ ମୋତେ ଯାହା ଲାଗୁଛି, ଚୁଡ଼ଚୁଡ଼ା ରକମ କର। ଦେଖନ୍ତୁ, ମୁଁ ବି ଆକୁ ସବୁ ସାଇଜ୍ ସୁଇଜ୍ କରିଦେଲି, କାହିଁକିନା ପୁଅ ଆସିବ କାନ୍ଦିବ। ପୁଅକୁ ବାପା ନେଇଯାଇଛନ୍ତି ବର୍ତ୍ତମାନ। ଆଉ ଗୋଟେ ବିଡ଼ା ଧଣିଆ ପତ୍ର ବି ନେଇ ଆସିଛି। ଆଉ ସବୁ ରଖି ରଖିଦିଏ, ମୁଁ ସାଇଜ୍ କରିଦିଏ, ତାପରେ କଥା ହେବା। ଦେଖନ୍ତୁ, ଭାଇ ରୋଷେଇ କରୁଥିଲେ ତ ମୋତେ କହିଲେ ଯା ପୁଅକୁ ନେଇ ଆସିବୁ। ବାପା ଫୋନ୍ କରିଥିଲେ, କହିଲେ ପୁଅ ଶୋଇପଡ଼ିଲାଣି, ତ ସେଥିପାଇଁ ମୁଁ ଆସିଲି ପୁଅକୁ ନେବା ପାଇଁ। ଦେଖନ୍ତୁ, ମୋ ପୁଅ ଏଇ ଖେଳୁଥିଲା, ମୁଁ ତାକୁ ଧରିଛି। ଆଉ କ'ଣ କରିବି ନା, ମୁଁ ଏବେ ତ ପୁଅକୁ ନେଇକି ପଳେଇବି। ଭାଇ ତ ରୋଷେଇ କରିସାରିଥିବେ, ଖାଇବୁ। ଆଉ ବାକି ଯାହା ବାସନ ଫାସନ ପଡ଼ିଥିବ ତାକୁ ମାଜି ମୁଜି ଦେବି। ଆଉ ଲେଟ୍ ହେଉଛି ବହୁତ, ତ ଏଇଠି ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ବାଇ ବାଇ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।